ଟ୍ରାଫିକ୍ ଧରପଗଡ଼ ଚାରିଆଡ଼େ ଜୋରଦାର ଭାବରେ ଚାଲିଛି ଏବଂ ପ୍ରତ୍ୟେକ ଦିନ ଯେମିତି ଆମେ ଦେଖୁଛେ ଯେ ଯେଉଁ ଆକାରରେ ଆଇନକୁ ଯେଉଁମାନେ ମାନୁନାହାନ୍ତି, ଅର୍ଥାତ୍ ଆଇନ ହାତରେ ସେମାନେ ଧରା ପଡ଼ୁଛନ୍ତି, ପୋଲିସ ବା ଆରଟିଓ ଅଧିକାରୀ ସେମାନଙ୍କୁ ଧରୁଛନ୍ତି, ମାନେ ପ୍ରବଳ ମାତ୍ରାରେ ଜୋରିମାନା ମଧ୍ୟ ଦେବାକୁ ପଡ଼ୁଛି। ଏବଂ ତାରି ଭିତରେ ଯଦି ସରକାରୀ ଗାଡ଼ିଟିଏ ଆସିବ, ତାହେଲେ ନିଶ୍ଚୟ ସେଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ ଯେ କେମିତି ସରକାରୀ ଗାଡ଼ି ବାଦ ପଡ଼ିଲାନି, ଅର୍ଥାତ୍ ଯେଉଁ ସରକାରୀ ଗାଡ଼ିଟି ରହିଥିଲା ସେମାନେ କେମିତି ଜାଣିଲେ ନାହିଁ ଯେ ଆଇନରେ ଯେଉଁ ବ୍ୟବସ୍ଥା ରହିଛି ସେଠୁ ସେମାନେ ମଧ୍ୟ ମୁକୁଳି ପାରିବେ ନାହିଁ, ସେମାନେ ସଚେତନ ହେଲେ ନାହିଁ, ଅର୍ଥାତ୍ ଏମାନେ କ'ଣ ଆଇନ ଜାଣିନାହାନ୍ତି? ତାହେଲେ ଏମାନଙ୍କୁ ସଚେତନ କରିବ କିଏ? ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଯେଉଁଭଳି ଭାବରେ ବିଏମ୍ସି ଗାଡ଼ିକୁ 32,000 ଟଙ୍କାର ଫାଇନ୍ ହୋଇଛି, ଭୁବନେଶ୍ୱରରେ ଦୁଇ ଅଳିଆ ବୁହା ଡମ୍ପରକୁ କଟାଯାଇଛି 32,500 ଟଙ୍କାର ଚାଲାଣ। ରଘୁନାଥପୁର ପୋଲ ଉପରୁ ଦୁଇଟି ଗାଡ଼ିକୁ ଧରିଥିଲେ ଭୁବନେଶ୍ୱର ଆରଟିଓ 2 ଅଧିକାରୀ ଓ କର୍ମଚାରୀ। ଯାଞ୍ଚ ବେଳେ ଜଣାପଡ଼ିଥିଲା ଗାଡ଼ିର ପରମିଟ୍ ନଥିଲା, ଏହାସହ ବୀମା ଓ ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନଥିଲା। ଏଥିପାଇଁ ଗୋଟିଏ ଗାଡ଼ିକୁ 22,500 ଓ ଅନ୍ୟଟିକୁ 10,000 ଟଙ୍କାର ଫାଇନ୍ ପଡ଼ିଛି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ଫୋନରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ଆରଟିଓ ବ୍ରଜକିଶୋର ସେନାପତି। ଶ୍ରୀଯୁକ୍ତ ସେନାପତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଆମେ ଏଠି ସ୍ଥାନିତ କରିବାକୁ ଚାହିଁଛୁ ଯେ ସରକାରୀ ଗାଡ଼ି ଯେତେବେଳେ ଧରା ପଡ଼ୁଛି, ଗୋଟାକୁ 22,500 ଏବଂ ଅନ୍ୟଟିକୁ 10,000 ଫାଇନ୍ ପଡ଼ୁଛି, ମାନେ ମୋଟାମୋଟି 32,500। ସେମାନଙ୍କର ଇନ୍ସୁରାନ୍ସ ନଥିଲା, ସେପଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା, ପରମିଟ୍ ନଥିଲା। ସେଥିରେ ବିଏମ୍ସି କର୍ତ୍ତୃପକ୍ଷ କେମିତି ମୋହର ମାରିଦେଲେ, ଯାହାଦ୍ୱାରା ମାନେ ସରକାରୀ ଗାଡ଼ିଟି ବର୍ତ୍ତମାନ ଯେକୌଣସି ସରକାରୀ ଗାଡ଼ି ଆସିବ, ଆପଣଙ୍କର ମନେ ବି ଥିବ ଯେଉଁଠୁ ଏ ପ୍ରକାର ପ୍ରସଙ୍ଗ ଆସିଥିଲା ଯେ ମାନେ ସାଧାରଣ ଲୋକ ହଟ୍ଟଗୋଳ କରିଥିଲେ, ରାଜମହଲ ଛକ ପୁରା ରଣଭୂମି ପାଲଟିଥିଲା, ସେଠି ମଧ୍ୟ ସରକାରୀ ଗାଡ଼ିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେଣୁ ଏଠି ସରକାରୀ ଗାଡ଼ି ହେଉ, ସାଧାରଣ ଗାଡ଼ି ହେଉ, ସାଧାରଣ ଲୋକଙ୍କର ଗାଡ଼ି ହେଉ, ସମସ୍ତେ ଆଇନର ଭିତରେ ରହିବା ଦରକାର, ଆଇନ ବାହାରେ କେହି ନୁହନ୍ତି। ଏଇ କଥା ତ ବୁଝିବାକୁ ହେବ। ତାହେଲେ ସରକାରୀ ଅଧିକାରୀ ମାନେ ସରକାରୀ ଅଫିସ ଗୁଡ଼ିକ କାହିଁକି ବୁଝିପାରୁନାହାନ୍ତି?
ଦେଖନ୍ତୁ, ଏଇ ଯୋଉ ଘଟଣାଟି ଆପଣ ଦୃଷ୍ଟିକୁ ଆଣୁଛନ୍ତି, ଏଇଟା ନିଶ୍ଚିତ ରୂପେ ଠିକ ନୁହେଁ। ଯଦି କୌଣସି ସରକାରୀ ଗାଡିର ବର୍ତ୍ତମାନ କାଗଜପତ୍ର ଠିକ ନାହିଁ ଏଇ ପରିସ୍ଥିତିରେ, ତାହେଲେ ସେମାନେ ସେ ଗାଡିକୁ ରାସ୍ତାକୁ ନବା ଅନ୍ତତଃ ଉଚିତ ନୁହେଁ। ସବୁ ଡକୁମେଣ୍ଟ ଠିକ କଲା ପରେ ନବା କଥା। କେମିତି କେଜାଣି କାହାର ଅସୁବିଧା ହେଇଛି, ସେମାନେ ଦେଖିପାରି ନାହାନ୍ତି, ମୁଁ ସେ ବାବଦରେ କିଛି କହିପାରିବିନି। କିନ୍ତୁ ବର୍ତ୍ତମାନ ସରକାରୀ ଡିପାର୍ଟମେଣ୍ଟର ସବୁ ଗାଡିକୁ ସେମାନେ ସବୁ ଡକୁମେଣ୍ଟ ଠିକ କଲା ପରେ ହିଁ ତାକୁ ରାସ୍ତାରେ ଉପଯୋଗ କରିବା କଥା। ସେ ବିଏମସିର ଗାଡି ହଉ, କୌଣସି ଡିପାର୍ଟମେଣ୍ଟ ଗାଡି ହଉ, କୌଣସି କର୍ପୋରେସନ ଗାଡି ହଉ, ଭାରତ ସରକାରଙ୍କ ଗାଡି ହଉ, ଓଡ଼ିଶା ସରକାରଙ୍କ ଗାଡି ହଉ, ସେମାନେ ବର୍ତ୍ତମାନ ଯେତେ ପ୍ରକାର ଆଲୋଚନା ହେଲାଣି, ତେଣୁ ସେମାନେ ନିର୍ଦ୍ଦିଷ୍ଟ ରୂପରେ ଦେଖିବା କଥା ତାଙ୍କ ଡକୁମେଣ୍ଟ ସବୁ ଠିକ ଅଛି।
ଶ୍ରୀଯୁକ୍ତ ସେନାପତି, ଏଠି ଟିକେ ମାନସିକତାରେ ମାନେ ପରିବର୍ତ୍ତନ ଆବଶ୍ୟକତା ରହିଛି କି, ଯେ ପୂର୍ବ ମାନସିକତାରେ ଯୋଉ ସରକାରୀ ଅଫିସ ଗୁଡ଼ିକ ରହିଥିଲେ, ଯେ ଯୋଉ ଅଫିସ ଗୁଡ଼ିକରେ ଯୋଉ ଗାଡ଼ି ଗୁଡ଼ିକ ଚାଲୁଛି, ଯେ ସେମାନେ ଭାବୁଥିଲେ ଯେ ବୋଧହୁଏ ସରକାରୀ ଗାଡ଼ି, ତେଣୁ କୋଉଠି ଚେକିଂର ସାମ୍ନା କରିବାକୁ ପଡ଼ିବ ନାହିଁ। ଏବଂ ରାଜମହଲ ଛକରେ ଯେତେବେଳେ ଏଇ ଘଟଣା ଘଟିଥିଲା, ଯାହାକୁ ନେଇ ରାଜମହଲ ଛକ ରଣଭୂମି ପାଲଟିଥିଲା, ଯେତେବେଳେ ନୂଆ ମୋଟରଯାନ, ସଂଶୋଧିତ ମୋଟରଯାନ ଆଇନ ଆସିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ସାଧାରଣ ନାଗରିକମାନେ ମାନେ ୟାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ, ଯାହାପରେ ମୁଖ୍ୟମନ୍ତ୍ରୀ ଆଉ 3 ମାସ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 3 ମାସ, ଏଭଳି ମୋଟ 6 ମାସ ସଚେତନ କରିବା ପାଇଁ ସମୟ ଦେଲେ। ତେଣୁ ସେତେବେଳେ ଯେଉଁ ଗାଡ଼ିଟି ଆସିଥିଲା, ସରକାରୀ ଗାଡ଼ିଟି ଗୋଟେ ମାନେ PCR ଭ୍ୟାନ୍କୁ ନେଇ ଚର୍ଚ୍ଚା ହେଇଥିଲା, ସେତେବେଳେ କୌଣସି ଅଧିକାରୀ ନୁହେଁ, ସେତେବେଳେ ସାଧାରଣ ନାଗରିକଟିଏ ପଚାରିଥିଲା ଏ ପ୍ରଶ୍ନଟି। ବର୍ତ୍ତମାନ ଯେଉଁ ପ୍ରଶ୍ନଟି ଆସିଛି, ଏଇଥିପାଇଁ ଆସିଛି ଯେ ଚେକିଂର ସାମ୍ନା କରିଛନ୍ତି ସରକାରୀ ଗାଡ଼ି, ଅର୍ଥାତ୍ ମାନେ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଏକଥା ବୁଝିବା ପାଇଁ ଟିକେ ସରକାରୀ ମାନେ ଅଫିସ ଗୁଡ଼ିକୁ ବିଳମ୍ବ ହେଉଛି କି?
ବିଳମ୍ବ ହଉଛି କହିବା ଉଚିତ ନୁହେଁ। କୌଣସି କାରଣରୁ ହୁଏତ ଏଇ ଗାଡି ଦୁଇଟି ଏମିତି ଅବସ୍ଥାରେ ଅଛି, କିନ୍ତୁ ସରକାରୀ ଅଫିସର ସବୁ ଗାଡି ଗୁଡିକ ଯୋଉଗୁଡ଼ିକ ରାସ୍ତାକୁ ଆସୁଛି, ସେଗୁଡିକ ଡକୁମେଣ୍ଟ ଆଉ ସବୁ ତାଙ୍କର ଇନ୍ସୁରାନ୍ସ, ପଲ୍ୟୁସନ, ଲାଇସେନ୍ସ ସେଗୁଡା ସବୁ ଠିକ ଅଛି କି ନାହିଁ ନିର୍ଦ୍ଦିଷ୍ଟ ରୂପେ ଚେକ୍ କରିବା ଉଚିତ। ଏହାର ଆବଶ୍ୟକତା ଅଛି ଏବଂ ଆଗରୁ ବି ଥିଲା। ହୁଏତ ଆଗରୁ ଚେକିଂ ଉପରେ ଏତେ ସରକାରୀ ଗାଡି ଉପରେ ଧ୍ୟାନ ନଥିଲା, କିନ୍ତୁ ଯେହେତୁ ଗୋଟେ ଘଟଣା ସେତେବେଳେ ରାଜମହଲ ଛକରେ ଆସିଲା ଏବଂ ଏମିତିଆ ଗୋଟେ ଘଟଣା ଆସୁଛି, ତେଣୁ ଏଇ ବର୍ତ୍ତମାନ ସରକାରୀ ଗାଡି ଗୁଡିକ ସମସ୍ତେ ଯାହାଙ୍କ ଦାୟିତ୍ୱରେ ଅଛି ସେମାନେ ନିର୍ଦ୍ଦିଷ୍ଟ ରୂପେ ଦେଖିବା କଥା ଯେ ଯେମିତି ତାର ଡକୁମେଣ୍ଟରେ କିଛି ଭାୟୋଲେସନ ନଥାଏ।
ଏବଂ ଏଠି ମାନେ ଯିଏ ଭାୟୋଲେଟ୍ କରିବାକୁ ଚାହୁଁଥିବ ତା ପାଇଁ ଏଠି ଗୋଟେ ସୁଯୋଗ ସୃଷ୍ଟି ହେଲା ନାହିଁ କି ଯୁକ୍ତି କରିବା ଲାଗି ଯେ ଦେଖନ୍ତୁ ସରକାରୀ ଗାଡ଼ି ତ ମାନୁନାହାନ୍ତି, ଆମେ କାହିଁକି ମାନିବୁ?
ଦେଖନ୍ତୁ, ସରକାରୀ ଗାଡି ମାନୁନାହାନ୍ତି ବୋଲି ତାଙ୍କୁ ତ ଛାଡ କରିଦିଆଗଲାନି, ତାଙ୍କୁ ବି ଫାଇନ ଆଦାୟ କରାଗଲା।
ଏବଂ ତାଙ୍କୁ ପରବର୍ତ୍ତୀ କାଳରେ ସେମାନେ ହୁଏତ ନୋଟିସ ଦେଇପାରନ୍ତି, କଣ ପରବର୍ତ୍ତୀ ଷ୍ଟେପ ନେଇପାରନ୍ତି, ତାଙ୍କ ଡିପାର୍ଟମେଣ୍ଟାଲ କଣ ଆକ୍ସନ ହେଇପାରେ ସେଟା ତ ଆମେ ଜାଣୁନେ, ସେଟା ତ ଅଲଗା କଥା। କିନ୍ତୁ ତାଙ୍କୁ ତ ଫାଇନରୁ ଛାଡ଼ କରାହେଲେ। ଯଦି ଆପଣମାନେ ଫାଇନ ଦେଇକିରି ଡକୁମେଣ୍ଟ କରିବାକୁ ପବ୍ଲିକ କହିବେ, ତାହେଲେ ତ ଆମେ କିଛି କହିବା ନାହିଁ।
ନାଇଁ, ଫାଇନ୍ ତ କୌଣସି ମତେ ଯୋଉ ଦୁର୍ଘଟଣାକୁ କମେଇବା ପାଇଁ ଯୋଉ ଉଦ୍ଦେଶ୍ୟ ରହିଛି, ପରମିଟ୍ ନାହିଁ ଅର୍ଥାତ୍ ଗାଡ଼ିଟେ ରାସ୍ତାରେ ଚାଲିପାରିବା କଥା ନୁହେଁ।
କିନ୍ତୁ ନିଜେ ଏକ୍ଜାକ୍ଟଲି, ହଁ,
ପରମିଟ୍ ନଥିଲା ଗାଡ଼ିଟି, ତେଣୁ ରାସ୍ତାରେ ସେ ଆଦୌ ଚାଲିବା କଥା ନୁହେଁ। ଦ୍ୱିତୀୟ କଥା, ପଲ୍ୟୁସନ୍ ସାର୍ଟିଫିକେଟ୍ ତାର ଆବଶ୍ୟକତା ରହିଛି, ନଚେତ୍ 10,000 ଟଙ୍କା ଫାଇନ୍ ଆପଣଙ୍କୁ ଦେବାକୁ ହେବ ଏବଂ ଆପଣ ପଲ୍ୟୁସନ୍ ଯେଉଁ ନର୍ମସ୍ ରହିଛି ତାକୁ ମାନୁନାହାନ୍ତି ବୋଲି ବୁଝିବାକୁ ହେବ। ଅର୍ଥାତ୍ ସଂଶୋଧନ ମାନେ ସିଧାସଳଖ ଅଫିସ ବିରୋଧରେ ମଧ୍ୟ ଇଏ ମାନେ ପଦକ୍ଷେପ ଯାଇପାରେ ଯେ ଆପଣମାନେ ଆଇନକୁ ମାନିଲେ ନାହିଁ।
ଯାଇପାରେ ଆଜ୍ଞା। ନାଇଁ, ସରକାରୀ ଗାଡିର ଆପଣ ଖାଲି ଫାଇନଟା ଦେଖିଲେ, ତା ପରବର୍ତ୍ତୀ ଷ୍ଟେପ ସେମାନେ ଅଫିସିଆଲି ନିଶ୍ଚିତ ରୂପେ ନେବେ, ଯୋଉ ଅଧିକାରୀଙ୍କ ଯୋଗୁଁ ଏଇ ସବୁ ଅସୁବିଧା ହେଇଛି। କିନ୍ତୁ ଆମେ ପବ୍ଲିକ ହିସାବରେ ଆମେ କେବେ କହିବାନି ଯେ ସରକାରୀ ଗାଡି କରୁଛୁ ବୋଲି ଆମେ କରିବା। ଆମେ ବି ଆମର ବି ମୋରାଲ ଦାୟିତ୍ୱ ଅଛି, ସରକାରୀ ଗାଡିଙ୍କର ଯେମିତି ଦାୟିତ୍ୱ ଅଛି। ଏଇଟା ତ ତାଙ୍କର ଫାଇନ ସହିତ ତାଙ୍କର ପରବର୍ତ୍ତୀ ଆକ୍ସନ ଯାହା ହବ ଅଲଗା କଥା।
ଆଜ୍ଞା।
କିନ୍ତୁ ଆମେ ଅନ୍ୟ ସାଧାରଣ ମାନଙ୍କୁ ଯୋଉ ପଲ୍ୟୁସନ ନାହିଁ, ଆମେ ଧୂଆଁ କରିକିରି ଅନ୍ୟ ମାନଙ୍କୁ ଅସୁବିଧାରେ ପକଉଛେ। ଯୋଉ ଗାଡିର ପରମିଟ ନାହିଁ, ଫିଟନେସ୍ ନାହିଁ, ସେମିତିଆ ଗାଡି ଚଲେଇକି ରାସ୍ତାରେ ଭାଙ୍ଗି ଯାଉଛି, ଅନ୍ୟାନ୍ୟ ଟ୍ରବୁଲ ହଉଛି। ଏସବୁ ଜିନିଷକୁ କୌଣସି ନା ସରକାରୀ ନା ପ୍ରାଇଭେଟ କୌଣସି ଲୋକ ପ୍ରୋତ୍ସାହନ ଦେବା ଉଚିତ ନୁହେଁ।
ତେଣୁ ସରକାରୀ ଢାଲରେ କେହି ବର୍ତ୍ତି ପାରିବେ ନାହିଁ ନୂଆ ଆଇନ ଠାରୁ, ଏବଂ ଆଇନ ଯେଉଁଠି ସାଧାରଣ ନାଗରିକଙ୍କ ପାଇଁ ଲାଗୁ ହେଉଛି ସେଠି ଅଫିସର ଯେଉଁ ମାନେ ଗାଡ଼ି ହେଉ, ଯେକୌଣସି ବ୍ୟବସ୍ଥା ହେଉ, ତା ପାଇଁ ମଧ୍ୟ ସମାନ ଭାବରେ ଲାଗୁ ହେବ ଏବଂ ଇଏ ତାର ପ୍ରମାଣ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।